ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଏବେ ଯେତେବେଳେ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଥିଲା ଏବଂ ସାରା ଓଡ଼ିଶାବାସୀ ବର୍ଷିଥିଲେ, ତେବେ ଏବେ ଦେଖିବାକୁ ମିଳିଛି ସରକାରଙ୍କର ଆକ୍ସନ। ତେବେ ପାଠ୍ୟପୁସ୍ତକରେ ନିମ୍ବୁଡ଼ା ନିମ୍ବୁଡ଼ା ଏବଂ କିଛି ଏମିତି ଶବ୍ଦ ସବୁ ବ୍ୟବହାର କରାଯାଇଥିଲା, ଯାହାର ସ୍ପେଲିଂ ମିଷ୍ଟେକ୍ ଥିଲା ଏବଂ ପିଲାମାନେ ମଧ୍ୟ ଏହାକୁ ଅପୋଜ କରିଥିଲେ ଏବଂ ତା ସହ ଅଭିଭାବକମାନେ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଇଥିଲେ। ତାପରେ ଏହା ଗୋଟେ ବଡ଼ ଟପିକ୍ ବନିଯାଇଥିଲା, ଯାହାକୁ ନେଇ ଅନେକ ତର୍ଜମା ହୋଇଥିଲା। କେତେ ଲୋକ ସରକାରଙ୍କ ଉପରେ ଆକ୍ଷେପ କରିଥିଲେ, ଶିକ୍ଷା ବିଭାଗ ଉପରେ ଆକ୍ଷେପ କରିଥିଲେ, ଏମିତିକି ବିରୋଧୀମାନେ ମଧ୍ୟ ହଟ୍ଟଗୋଳକୁ ଉତରି ଆସିଥିଲେ। ତେବେ ତାର ଭିତରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି ଏବଂ ଆକ୍ସନ ଦେଇଛନ୍ତି ସରକାର। ତେବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆଜି ପାଠ୍ୟ ପୁସ୍ତକରେ ଯେଉଁ ତ୍ରୁଟି ଦେଖିବାକୁ ମିଳିଥିଲା, ସେ ତ୍ରୁଟି ପରେ ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ହେବାକୁ ଯାଉଛି, ଯାହା ଆଜି ସରକାର ନିଜର ରାୟ ପ୍ରକାଶ କରିଛନ୍ତି ଏବଂ କ୍ରାଇମ ବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର କରିବାକୁ ଏସସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିବା ଯାହା ଦେଖିବାକୁ ମିଳିଛି। ଏବଂ ଯଦି କହିବାକୁ ଯିବା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ସରକାରଙ୍କ ଉପରେ ସମସ୍ତେ ଆଙ୍ଗୁଠି ଉଠାଉଥିଲେ ଏବଂ ସରକାରଙ୍କୁ ଦାୟୀ କରୁଥିଲେ କି କ'ଣ ପାଇଁ ପିଲାଙ୍କର ଯେଉଁ ପାଠ୍ୟପୁସ୍ତକକୁ ଏଭଳି ଭାବରେ ଅପଭ୍ରଂଶ କରାଯାଇଛି ଏବଂ ପାଠ୍ୟପୁସ୍ତକରେ ଏଭଳି କ'ଣ ପାଇଁ ସବୁ ପ୍ରକାରର ଅଯଥା ଜିନିଷ ଗୁଡ଼ିକ ରହିଛି ବୋଲି ସରକାରଙ୍କୁ ବିରୋଧୀମାନେ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଯଦି କହିବାକୁ ଯିବା, ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ତାର ଭିତରେ ସରକାର ନିଜର ଆକ୍ସନ ଦେଖାଇଛନ୍ତି ଏବଂ ଯେଉଁ ରହିଛନ୍ତି କ୍ରାଇମ ବ୍ରାଞ୍ଚ ଏସ୍ପିଙ୍କୁ କହିଛନ୍ତି, ଏସ୍ପିଙ୍କ ନିକଟରେ ଏସସିଇଆରଟିସି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଫଆଇଆର ଫାଇଲ କରାଯିବାକୁ ଏବଂ ଯେଉଁମାନେ ଦୋଷୀ, ଯେଉଁମାନଙ୍କୁ ଏ ପାଠ୍ୟପୁସ୍ତକର ଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁମାନଙ୍କ ତ୍ରୁଟି ପାଇଁ ଏତେ ସବୁ କାଣ୍ଡ ଘଟିଗଲା, ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଏବେ ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟାଳୟରେ ଏକ ବୈଠକ ଡାକିଥିଲେ ଏବଂ ସେଥିରେ ଏହି ନିଷ୍ପତ୍ତି ନିଆଯାଇଥିବାର ଖବର ଏବେ ସାମ୍ନାକୁ ଆସୁଛି।